ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟାକୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟାଜାଲ। ଅଭିଯୋଗ ପରେ ଚାଲିଛି ତଦନ୍ତ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 3000 ଟଙ୍କା ଦିଅ ଆଉ ମାତ୍ର 30 ମିନିଟ ଅପେକ୍ଷା କର, ଆପଣଙ୍କ ଟଙ୍କା ହୋଇଯିବ 25,000। ବିଶ୍ୱାସ ଓ ଭରସାର ନାଁ ନେଇ ଏବେ ଲୋକଙ୍କୁ ଠକୁଛନ୍ତି ଇନଷ୍ଟାର ଭାଇରାଲ ଗାର୍ଲ ବର୍ଷା ସାହୁ, ଯାହାଙ୍କ ଇନଷ୍ଟାଗ୍ରାମରେ ରହିଛି ଖାସ୍ ପରିଚୟ। ଟ୍ରେଡିଂ ଆପ୍ରେ ଲୋକଙ୍କୁ ଫସାଇ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି। କେବଳ ସେ ଏକା ନୁହନ୍ତି, ପିହୁ ରାଠୋର ନାମକ ଜଣେ ୟୁଜର୍ସ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଆଉ ଯେଉଁ ମାୟାଜାଲରେ ଫସି ଯାଇଛନ୍ତି ରାକେଶ ପୃଷ୍ଟି। ଶୁଣନ୍ତୁ କଣ କହୁଛନ୍ତି ରାକେଶ।
ତ ମୁଁ ଦେଖୁଥିଲି ଭିଡ଼ିଓ, ହଠାତ୍ ଗୋଟେ ଆଡ଼୍ ଆସିଲା। ତ ସେ କହିଲେ ଯେ ଭଲ ସେଇଟା, ତା ଦେହରେ ବେନିଫିଟ୍ ବି ଅଛି। ତାପରେ ମୁଁ ତାଙ୍କ ଆଇଡ଼ିକୁ ଫଲୋଅପ୍ କଲି। ତାପରେ ଦେଖିଲି ଭିତରକୁ ଯାଇକି, ଦେଖିଲା ପରେ ଦେଖିଲି ଯେ ସେ ଯେଉଁ ଗୋଟେ ରାଠୋର ନାମକ ଗୋଟେ ଇଏଟେ, ପିହୁ ରାଠୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତୁମେ 24,000 ପାଇବ, ବେନିଫିଟ୍ ପାଇବ। ମୁଁ ସାଙ୍ଗେ ସାଙ୍ଗେ 3000 ଟଙ୍କା ପଠେଇଲି ତାଙ୍କୁ। ପଠେଇଲା ପରେ କହିଲେ 30 ମିନିଟ୍ସ ୱେଟ୍ କର, ତାପରେ ତୁମେ ବେନିଫିଟ୍ ପାଇବ। 30 ମିନିଟ୍ସ କ୍ରସ୍ କଲା ପରେ ମୁଁ ଯେତେବେଳେ ଦେଖିଲି 35 ମିନିଟ୍ସ ହେଇଗଲା, ତ ବେନିଫିଟ୍ ଆସିଲାନି। ତ ମୁଁ ତାଙ୍କୁ ମେସେଜ୍ କଲି। ମେସେଜ୍ କଲା ପରେ ସେ ଆଉ ରିପ୍ଲାଏ ଦେଲେ ଯେ କହିଲେ ଏଇଟା ଗୋଟେ 75% ଯାଏ ୱେଟ୍, ମାନେ ଏଇଟା ଷ୍ଟପ୍ ହେଇଯାଇଛି। ଆପଣ ଯଦି 6900 something ତୁମେ ଡିପୋଜିଟ୍ କରୁଛ, ଦେନ୍ ତୁମେ 32,000ର ବେନିଫିଟ୍ ପାଇପାରିବ।
ସୋଶାଲ ମିଡିଆରେ ଚର୍ଚ୍ଚିତ ଚେହେରାମାନଙ୍କୁ ବ୍ୟବହାର କରାଯାଉଛି। ଲୋକଙ୍କଠାରୁ ଠକି ନିଆଯାଉଛି ମୋଟା ଅଙ୍କର ଟଙ୍କା। ଭିଡିଓ ମାଧ୍ୟମରେ ଲୋକଙ୍କୁ ଟଙ୍କା ବିନିଯୋଗ କରି ଲାଭ ଉଠାଇବା ପାଇଁ ଦିଆଯାଉଛି ଲୋଭ। ପରେ ସେମାନଙ୍କ ଟଙ୍କା କୁଆଡ଼େ ଗାୟବ ହୋଇଯାଉଛି, ଯାହାର ଏକ ଭିଡିଓ ପୋଷ୍ଟ କରିଥିଲେ ଇନଷ୍ଟାକୁଇନ୍ ବର୍ଷା ସାହୁ, ତାହା ପୁଣି ଇନଷ୍ଟାଗ୍ରାମ ଆକାଉଣ୍ଟରେ, ଯାହାକୁ ଅନୁସରଣ କରି ଅନ୍ୟ ଜଣେ ୟୁଜର୍ସ ଠକାମିର ଶିକାର ହୋଇଛନ୍ତି। ତେବେ ଏନେଇ ରାକେଶ ସାହୁ ସାଇବର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ସେ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ସୋଶାଲ ମିଡିଆର ଭଲ ଭଲ ୟୁଜର୍ସ ମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁଥିପାଇଁ ଅନେକ ଯୁବପିଢ଼ି ଏହିପରି ଠକାମିର ଶିକାର ହେଉଛନ୍ତି। ତେବେ କେବେଠାରୁ ବର୍ଷା ସାହୁ ଏହି ଟ୍ରେଡିଂ ଆପ୍ରେ ଯୁବକମାନଙ୍କୁ ଫସାଉଛନ୍ତି, ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି, ଏନେଇ ସମସ୍ତ ଗୁମର ଖୋଲିବାକୁ ପୋଲିସ ଆରମ୍ଭ କରିଛି ତଦନ୍ତ। ଖୁବ୍ ଶୀଘ୍ର ବର୍ଷା ସାହୁଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।